EMI
ଦିନକୁ ହେଲେ ଇଏ ସେଇ 180 ଟଙ୍କା 200 ଟଙ୍କା ଭିତରେ ପାଖାପାଖି ରହିବ, 200 ଟଙ୍କା ଭିତରେ ରହିବ।
200 ଟଙ୍କା ଭିତରେ ରହିବ ନାଇଁ?
ଆଉ
ଦିନକୁ 200 ଟଙ୍କାରେ ଆପଣ ଗୋଟେ କାର୍ର ମାଲିକ ହେଇପାରିବେ।
ଏଇଟା ଆପଣ ଲାଷ୍ଟ ଫାଇନାଲ୍ ମୁଁ 2,70,000ରେ ଦେଇଦେବି। ମାତ୍ର 7 ମାସର ଗାଡ଼ି, 2000ରୁ 3000 କିଲୋମିଟର ରନିଂ କରିଛି।
7 ମାସର।
ମାନେ ଆଇଫୋନ୍ ସକାଶେ ସବୁକିଛି ଆମର ବି ଫ୍ରି ରୁହେ ଗାଡ଼ିରେ। ମିଳିଯିବ ଆପଣଙ୍କୁ ମାତ୍ର 3,20,000 ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଯାଇଛୁ ସିଓର ବାଇକ୍ ଆସି ଲିପୁ ଭାଇ। ଏମିତି ଆପଣମାନଙ୍କୁ ସବୁବେଳେ ସବୁ ଡିଟେଲ୍ସ କୁହନ୍ତି ଗାଡ଼ି ବିଷୟରେ, ଆଜି ବି ଆପଣମାନଙ୍କ ପାଇଁ ଲିପୁ ଭାଇ ସବୁ ଡିଟେଲ୍ସ କହିବେ। ଆଉ କେମିତି କ'ଣ ଗାଡ଼ି ରହୁଛି, କେତେ ମିନିମମ୍ ବଜେଟ୍ ରହୁଛି, କେତେ ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଆଜି ଆପଣ ସିଓର ବାଇକ୍ ଆସୁ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ନେବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଫାଷ୍ଟ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ନମସ୍କାର ଭାଇ, ବହୁତ ହି ଭଲ ଅଛି ଭାଇ, ପ୍ରବଳ ଅଛି।
ଖରା ଟିକେ ଜୋର ରହୁଛି ନାଇଁ? ଆଉ ଆମର ବାଟଟା ଭାଇ ଟିକେ କହିଦିଅନ୍ତୁ ସିଓର ବାଇକ୍ ଆସିବ।
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି ତ ଡାଇରେକ୍ଟ ଆମର ନୂଆ ପୁରୀ ବାଇପାସ୍ରେ ଏଣ୍ଟ୍ରି କଲା ପରେ ପରେ ରାଇଟ୍ ସାଇଡ଼୍ରେ ହିଁ ରହିବ, ପାଣ୍ଡରା ସ୍କୋୟାର ପରେ HDFC bank ସାଇଡ଼୍ରେ ରହିବ ସିଓର ବାଇ କାର୍ସ।
ଭାଇ ଆପଣଙ୍କୁ ବାଟ କହିଥିଲେ, ଡିଲରସିପ୍ର ନମ୍ବର ଦେଇଦେଇଛି ସ୍କ୍ରିନ୍ରେ, କଲ୍ କରି ଆସିକି ବି ଆପଣ ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସିଓର ବାଇକ୍ କାର୍ସକୁ। ଭାଇ ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ସେଇ ଅଲମୋଷ୍ଟ ସେଇ 2 ଅଢ଼େଇରୁ ନେଇକି ସେଇ 16 ଲକ୍ଷ ପାଇଁ ପର୍ଯ୍ୟନ୍ତ ଗାଡ଼ି ଆମେ ଦେଖିବା, 16-17 ଲକ୍ଷ ଟଙ୍କା ଗାଡ଼ି ଦେଖିବାକୁ ପାଇବା।
16 ଲକ୍ଷ, 16-17 ଲକ୍ଷ ପର୍ଯ୍ୟନ୍ତ ରହିବ ନାଇଁ?
ଆଜ୍ଞା,
ଆଉ ଆମର ଯଦି କହିବା ମିନିମମ୍ ଡିପି, ଆଜି ଗୋଟେ ଯେତିକି ଗାଡ଼ି ଅଛି ମିନିମମ୍ ଡିପି କେତେ ରହିବ?
ମିନିମମ୍ ଡିପି ସେଇ ମ୍ୟାକ୍ସିମମ୍ 50ରୁ 70 ହଜାର ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇକି ବି ନେଇକି ଯାଇପାରିବେ।
ନେଇକି ଯାଇପାରିବେ ନାଇଁ?
ଆଜ୍ଞା,
ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ଷ୍ଟାବିଲିଟି ଗାଡ଼ି ପୁରା ରହିବ, ରୋଡ଼ରେ ପୁରା ଆପଣଙ୍କୁ ବଢ଼ିଆ ପରଫର୍ମାନ୍ସ ଦେଲା ବାଲା ଗାଡ଼ି ହୋଣ୍ଡା ଜାଜ୍ ଅଛି। ଭାଇ କ'ଣ ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ପେଟ୍ରୋଲ ରହିବ। ଆଉ ପେଟ୍ରୋଲରେ ତ ଆପଣ ଜାଣିଛନ୍ତି ହୋଣ୍ଡାର ମାନେ ଇଞ୍ଜିନ୍ଟା ହିଁ ବହୁତ ରିଫାଇନ୍ ଇଞ୍ଜିନ୍, ଆଉ କିଛି ମେଣ୍ଟେନାନ୍ସ ବି ମାଗେନି ଆଇଭିଟେକ୍।
ଆଇଭିଟେକ୍ ଇଞ୍ଜିନ୍ ତ ହୋଣ୍ଡାର।
ଆଉ 16 ଲାଷ୍ଟର ହିଁ ଗାଡ଼ି ରହିଛି, ଫାଷ୍ଟ ଓନର୍ ରହିବ ଗାଡ଼ିଟି ଆପଣଙ୍କୁ।
ଆଜ୍ଞା
ସର୍ଭିସ୍ ହିଷ୍ଟ୍ରି ସହିତ ଗାଡ଼ିଟି ଚାଲିଛି, ମାତ୍ର 32,000 ଓନ୍ଲି ଡ୍ରିଭେନ୍ କରିଛି ଗାଡ଼ି।
ଆଜ୍ଞା,
ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, କୌଣସି ଆପଣ ବି ଗୋଟେ ମାନେ ଏଇଟା ଆପଣ ଏସ୍ ଭେରିଏଣ୍ଟରେ ରହିବ, ଫାଷ୍ଟ ଓନର୍, 4,50,000 ଟଙ୍କା ଆସ୍କିଂ ଅଛି।
ଏଇଟା ଭାଇ କେଉଁ ମଡ଼େଲ ରହିବ ଆମର? ଆଜ୍ଞା ହଁ, 4,50,000 ଭାଇ ନାଇଁ?
ଅଳ୍ପ କିଛିଟା ଏଥିରେ ନେଗୋସିଏସନ୍ ଆପଣଙ୍କୁ ହେଇଯିବ। ଆଜ୍ଞା,
ହ୍ୟାଚବ୍ୟାକ୍ରେ ରହିବ ଆପଣଙ୍କର, ବଢ଼ିଆ ମାନେ ସ୍ପେସ୍ ଗାଡ଼ିରେ ଅଛି, ଆପଣ ଆସିକି ଦେଖିପାରିବେ। ଭାଇ ଆମର ଯଦି କହିବା ମାଇଲେଜ୍ ପେଟ୍ରୋଲରେ କେତେ?
ମାଇଲେଜ୍ ଆପଣଙ୍କୁ ସେଇ ଅଲମୋଷ୍ଟ ପାଖାପାଖି 17ରୁ 18 ପାଖାପାଖି ମାଇଲେଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଯେହେତୁ ବଡ଼ ଗାଡ଼ି ଆପଣଙ୍କର, କମ୍ଫର୍ଟେବୁଲ୍ ଗାଡ଼ି, ସିଟିଂ କାପାସିଟି ବହୁତ ଭଲ।
ଆଜ୍ଞା ହଁ,
ଆସିକି ଦେଖନ୍ତୁ, ଅଳ୍ପ କିଛି ଟଙ୍କା ନେଗୋସିଏସନ୍ କରିବେ, ହୋଣ୍ଡା ସିଟି ଭଳିଆ ଫିଲ୍ ଦେବ ଆପଣଙ୍କୁ ପୁରା।
ହୋଣ୍ଡା ସିଟି ଭଳିଆ ପୁରା ଦେବ ଆଉ ନା, କମ୍ଫର୍ଟ ଆଉ ନାଇଁ? ଆଜ୍ଞା।
ଆଜ୍ଞା,
ଆଉ ଭାଇ ଆମର ଯଦି କହିବା ଡିପି କଥା, ଡିପି କେତେ ଲାଗିବ?
ଡିପି ସେଇ ଏଇଥିରେ ବି ଆପଣ ଦିଅନ୍ତୁ ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ଆକୁ ନେଇକି ଯାଇପାରିବେ।
ଆଜ୍ଞା ଆଜ୍ଞା,
ଟାୟାର ଫାୟାର ବି ଦେଖନ୍ତୁ, କମ୍ପାନୀ ଟାୟାର ଅଛି, 30 30 31 ରନିଂ କରିଛି, First owner.
ଫାଷ୍ଟ ଓନର୍ ବି। ଆଉ ଆମର 16ର ଗାଡ଼ି ହେଲେ ଭାଇ କେତେ, 3 ବର୍ଷ ପାଇଁ ହେବ ନା କେତେ?
ହଁ, 3 ବର୍ଷ ପାଇଁ, 3ରୁ 4 ବର୍ଷ ପାଇଁ ହେବ।
3 ବର୍ଷ ପାଇଁ ହେଇଯିବ। 4 ବର୍ଷ ଭଳିଆ ଫାଇନାନ୍ସ ବି କରିକି ନେଇପାରିବେ।
ଯଦି ମାନେ ଆପଣ ଭୁବନେଶ୍ୱର ଲୋକାଲିଟି କି କଟକ ଫଟକ ଆଖପାଖ 100 କିଲୋମିଟର ଭିତରେ ଲୋକାଲିଟି ହେଇଥିବେ, 5 ବର୍ଷ ଯାଏଁ ବି ଫଣ୍ଡିଂ ହେବ।
ଆଜ୍ଞା। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଏସ୍କ୍ରସ୍ ଅଛି ପୁରା ଆପଣଙ୍କର ହ୍ୱାଇଟ୍ କଲର୍, ପୁଣି ଡିଜେଲ।
ଆଜ୍ଞା, ଏଇଟା ଆପଣଙ୍କର ଅଛି 2018ର ରହିଛି, ସ୍ମାର୍ଟ ହାଇବ୍ରିଡ୍ ମଡ଼େଲ ରହିବ ଆପଣଙ୍କର।
ଏଇଟା ଭାଇ କେଉଁ ଇୟର ରହିବ? ଆଜ୍ଞା,
ଆଉ ଗାଡ଼ି ବି ରହିଛି ଆପଣଙ୍କର, ନାଇଁ ଏଇଟା ଜେଟା ଭ୍ୟାରିଏଣ୍ଟର ରହିବ, ଜେଟା ଭ୍ୟାରିଏଣ୍ଟ ରହିଛି, ଫାଷ୍ଟ ଓନର ଗାଡ଼ି ରହିବ, ହ୍ୱାଇଟ୍ କଲର୍ରେ ବି ଗାଡ଼ି ଅଛି।
କ'ଣ ଆଲଫା? ହଁ ଆଜ୍ଞା।
ଗାଡ଼ି ବି ଆପଣଙ୍କର ଡିଜେଲ ମଡ଼େଲରେ ରହିଛି, ମାଇଲେଜ ଉପରେ କମ୍ପ୍ରମାଇଜ୍ ନାହିଁ ଏଇଟା।
ଏଇଟା ଭାଇ କ'ଣ ଆମର 1.6 ନା କ'ଣ?
ହଁ, ଆଉ ଆପଣଙ୍କର ମାଇଲେଜରେ ବି କମ୍ପ୍ରମାଇଜ୍ ନାହିଁ। ମାଇଲେଜ ବି ଆପଣଙ୍କୁ ସେଇ ପାଖାପାଖି ମିଳିଯିବ, 22ରୁ 24 ପାଖାପାଖି ଆପଣଙ୍କୁ ମାଇଲେଜ ବି ପ୍ରୋଭାଇଡ଼ କରିବ।
ଆଜ୍ଞା,
ଗାଡ଼ି ବି ଫାଷ୍ଟ ଓନର, ଚଏସ୍ ନମ୍ବର ପାଇବେ ଏଇଥିରେ ଆପଣଙ୍କର।
1114 ନାଇଁ?
ଆଜ୍ଞା, ମିଳିଯିବ ଆପଣଙ୍କୁ ମାତ୍ର ଗାଡ଼ିଟି 6,90,000 ଟଙ୍କା, ସେଇଥିରେ ବି on table negotiation.
ଆଜ୍ଞା, On table negotiation ବି ହେଇଯିବ ନାଇଁ?
ଆଜ୍ଞା,
ହ୍ୱାଇଟ୍ କଲର୍ ଗାଡ଼ି 18 ନାଇଁ? ଡିଜେଲ ବି।
18, ଫାଷ୍ଟ ଓନର, ଡିଜେଲ।
ଆଉ ଥରେ ଭାଇ।
ମାଇଲେଜ ଉପରେ ତ ଭାଇ କମ୍ପ୍ରମାଇଜ୍ ନାହିଁ ଜାଣିଛନ୍ତି।
ଆଜ୍ଞା
ଆଉ ସ୍ମାର୍ଟ ହାଇବ୍ରିଡ୍ ପୁଣି ମାଇଲେଜ ଓରିଏଣ୍ଟେଡ୍ ଗାଡ଼ି, ଆସି ଆପଣ ଦେଖିକି ନେଇପାରିବେ।
ଆଜ୍ଞା, ମାରୁତି ସୁଜୁକିର ଯେଉଁ ଡିଜେଲ ଗାଡ଼ି ଯେଉଁ ଭାଇମାନେ ଚଲେଇଛନ୍ତି ହିଁ ଜାଣିଛନ୍ତି କେମିତି କ'ଣ ମାଇଲେଜ ସାଙ୍ଗରେ କେମିତି କ'ଣ ଦିଏ, ମାନେ ପଇସା କେତେ ବଞ୍ଚେ ସେ ଭାଇମାନେ ଜାଣିଛନ୍ତି ଅଲରେଡ଼ି।
ଆଜ୍ଞା,
ଆପଣ ବି ଯଦି ଚାହୁଁଛନ୍ତି ଗୋଟେ ମାଇଲେଜ ବାଲା ଗାଡ଼ି ଦରକାର ଆଉ ଆପଣଙ୍କୁ ଟିକେ ଉଞ୍ଚା ଗାଡ଼ି ଦରକାର, ଏସ୍କ୍ରସ୍ ଆପଣ ବଢ଼ିଆ ଚଏସ୍ ବି ରହିବ। ଆଉ ଇଏ ଭାଇ ଆମର ଡିପି କଥା ଯଦି କହିବେ ଭାଇ କେତେ, 1.5 ଲକ୍ଷ ଭଳିଆ ଲାଗିବ ନା କେତେ?
ଇଏ 1.5 ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ ଆରାମରେ।
ପ୍ରାଇସ୍ଟା ବି ଆଉ ଥରେ ଟିକେ କହିଦେବେ।
ପ୍ରାଇସ୍ଟା 6 ଲକ୍ଷ 90, ନେଗୋସିଏସନ୍ ତ ଆମର ହେଇଯିବ। ଆପଣ ଜାଣିଛନ୍ତି, ସଦାବେଳେ ଭିଡ଼ିଓ ଭାଇ ଦେଖୁଛନ୍ତି।
ଆଜ୍ଞା
ଓନରସିପ୍ ଇନ୍ସୁରାନ୍ସ ନେଇକି ଆପଣଙ୍କର ଇଏ ମାନେ ଆଇଫୋନ୍ ସକାଶେ ସବୁକିଛି ଆମର ବି ଫ୍ରି ରୁହେ ଗାଡ଼ିରେ।
ଆଜ୍ଞା,
ଆସିକି ବି ଦେଖନ୍ତୁ, ନେଗୋସିଏସନ୍ ସହିତ ବି ସବୁକିଛି ଆପଣଙ୍କୁ ମିଳିଯିବ।
ମିଳିଯିବ। ଆଜ୍ଞା, ଏବେ ଦେଖିବେ ଆପଣମାନଙ୍କ ପାଇଁ ଗୋଟେ ପୁରା ମାନେ ସୁନା ଅଛି କହିବାକୁ ଗଲେ, ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍, ପୁଣି ସନରୁଫ୍। ଭାଇ ପେଟ୍ରୋଲ ନା ଡିଜେଲ?
ଆଜ୍ଞା, ଏଇଟା ପେଟ୍ରୋଲ ରହିବ।
ପେଟ୍ରୋଲ। ଆଜ୍ଞା,
ଆଉ ଗାଡ଼ି ବି ଆପଣଙ୍କର ରହିଛି ସନରୁଫ୍ରେ, ପୁଣି ଟପ୍ ଏଣ୍ଡ ଭ୍ୟାରିଏଣ୍ଟ, ପୁଣି ରିସେଣ୍ଟ ଇୟର୍ର ଗାଡ଼ି, ମାନେ ହଁ, ଆଉ ରିସେଣ୍ଟ ଇୟର୍ର ମଧ୍ୟ ଗାଡ଼ି ରହିବ।
ଜେଡେକ୍ସ। ଆଜ୍ଞା
ଗାଡ଼ି ରନିଂ ବି ଆପଣ ଶୁଣିଲେ ବି ହେଇଯିବ, ମାନେ 21ରୁ 22 ହଜାର ଭିତରେ ଗାଡ଼ି ରନିଂ କରିଛି, ପୁଣି ସର୍ଭିସ୍ ହିଷ୍ଟ୍ରି ସହିତ। ହ୍ୱାଇଟ୍ କଲର୍ ଗାଡ଼ି, ଫାଷ୍ଟ ଓନର୍, ପୁରା ବଡି ଟୁ ବଡି ମାନେ ଅନଟଚ୍ କଣ୍ଡିସନ୍।
ଆଜ୍ଞା
ଗାଡ଼ିର ଇଣ୍ଟେରିୟରଠୁ ନେଇକି ଏକ୍ସଟ୍ରା ସବୁ କିଛି ପୁରା A1 maintain ଅଛି ଗାଡ଼ି।
ଆଜ୍ଞା
ଆସିକି ଆପଣ ଦେଖନ୍ତୁ। ପ୍ରାଇସ୍ ରଖିଛି ଆସ୍କିଂ ମାତ୍ର 13 ଲକ୍ଷ 80, ଅଳ୍ପ କିଛିଟା ଉପର ତଳ ହେଇଯିବ।
ଆଜ୍ଞା। 13 ଲକ୍ଷ 80, ଟିକେ କିଛି ନେଗୋସିଏସନ୍ ହେଇକି ଦିଆଯିବ ଗାଡ଼ି ନାଇଁ?
ହେଇଯିବ ଆଜ୍ଞା।
ଆଜ୍ଞା। ଏଡ଼େ ବଡ଼ ଗାଡ଼ି ଯଦି ଭାଇ ଜଣେ ନେବା ପାଇଁ ଚାହିଁବେ, କେତେ ଦେଲେ ନେଇପାରିବେ?
ଆରାମସେ ଏଇଥିରେ ବି ଆପଣ 2ରୁ 3 ଭଳିଆ ପାଖାପାଖି ଡିପି ଦିଅନ୍ତୁ, ରିଫାଇନାନ୍ସ କରିକି ନେଇପାରିବେ ଆପଣ ଗାଡ଼ିଟିକୁ।
ରିଫାଇନାନ୍ସ କରିକି ନେଇପାରିବେ। 13 ଲକ୍ଷ 80 ଅଛି ନାଇଁ?
ଆଜ୍ଞା।
13,80,000 ଆସ୍କିଂ ପ୍ରାଇସ୍। ଫିଫ୍ଥ ଜେନେରେସନ୍ର ଆପଣଙ୍କର ହୋଣ୍ଡା ସିଟି, ପେଟ୍ରୋଲ ଅଛି, ଆଇଭିଟେକ୍, ଆପଣ ଆସି ଦେଖିପାରିବେ। ଆଉ ଗୋଟେ ଡିଜେଲ ଦେଖନ୍ତୁ ଆମର, ସରି, ସିଏନଜିରେ ଆପଣଙ୍କର ରହିଯାଉଛି ଡିଜେଲ, ହ୍ୱାଇଟ୍ କଲର୍ ଅଛି।
ସିଏନଜି ଡକ୍ଟର ୟୁଜ୍ଡ ଗାଡ଼ି ଆପଣଙ୍କର ରହିବ।
ଆଜ୍ଞା
ଗାଡ଼ି ବି ରହିବ ଆପଣଙ୍କର ସେ ଫାଷ୍ଟ ଓନର୍, ଆଉ ତା ସହିତ କମ୍ପାନୀ ଫିଟେଡ୍ ସିଏନଜି, ପୁଣି ଅଣ୍ଡର ୱାରେଣ୍ଟି ଭେହିକେଲ୍।
ହଁ
ଗାଡ଼ି ଚାଲିଛି ଆପଣଙ୍କର, ବିଶ୍ୱାସ କରିବେନି, 22ରୁ 23 କିଲୋମିଟର ପାଖାପାଖି ରନିଂ କରିଛି। ଯେହେତୁ ତାଙ୍କ ମେଡ଼ିକାଲ ୱେରେ ଲାଗିଥିଲା, ଗାଡ଼ି କମର୍ସିଆଲରେ ଅଛି, ନହେଲେ ପୁରା ପ୍ରାଇଭେଟ୍ ୟୁଜ୍ ଗାଡ଼ି ଆପଣଙ୍କର।
ଆଜ୍ଞା, 22-23 ହଜାର ଚାଲିଛି।
ହଁ, 22ରୁ 23 ହଜାର, ସର୍ଭିସ୍ ହିଷ୍ଟ୍ରି ସହିତ ଗାଡ଼ି ରନିଂ କରିଛି। ବମ୍ପର ଟୁ ବମ୍ପର ପୁରା ଅରିଜିନାଲ ପେଣ୍ଟରେ ଭାଇ ଅଛି।
ଆଜ୍ଞା
ଆସିକି ଜଲ୍ଦି ଜଲ୍ଦି ଭାଇ ଦେଖନ୍ତୁ ଗାଡ଼ି, ପୁରା ମାନେ ସାଉଣ୍ଡଲେସ୍ ଗାଡ଼ି ଆପଣଙ୍କର ସିଏନଜି ଭ୍ୟାରିଏଣ୍ଟରେ ଡିଜାୟାର ବହୁତ ଭାଇମାନେ ଖୋଜନ୍ତି, ଭିଏକ୍ସଆଇ ମଡେଲ ଭାଇମାନଙ୍କ ପାଇଁ ନେଇ ଆସୁ।
ହୁଁ ହୁଁ ଆଜ୍ଞା, ମାର୍କେଟରେ ବହୁତ ମିଳିବା କଷ୍ଟ ନାଇଁ?
ମିଳିବା ତ ଭାଇ କଷ୍ଟ, 6-7 ମାସ ୱେଟିଂ ପିରିୟଡ଼।
ଆଜ୍ଞା ହଁ ହଁ।
ଭାଇମାନଙ୍କ ପାଇଁ ଆମେ ନେଇକି ଆସିଛୁ।
ଆଉ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଟିକେ କମ୍ ମିଳେ ନାଇଁ କି?
ସେକେଣ୍ଡ ମାର୍କେଟରେ କମ୍ ମିଳେ। ମୋର ପାଖରେ ତଥାପି ମୁଁ ଦୁଇଟା ତିନିଟା ଖଣ୍ଡେ ଏଇଟାକୁ ମିଶେଇକି ମୋର 4 ନମ୍ବର ଡିଜାୟାର ଏଇଟା।
ଆଜ୍ଞା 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 ହଁ
ଆଉ ଗାଡ଼ି ଆପଣଙ୍କୁ ମିଳିବ ସେଇ ଅଲମୋଷ୍ଟ 8,80,000 ଟଙ୍କା ଆର ଆସ୍କିଂ ରଖାହେଇଛି।
ଆଜ୍ଞା।
ଆସନ୍ତୁ, କିଛିଟା ନେଗୋସିଏସନ୍ ହେଇଯିବ। ପୁଣି ଅଣ୍ଡର ୱାରେଣ୍ଟିରେ ବି ଗାଡ଼ି ମିଳିବ ଆପଣଙ୍କୁ।
ଅଣ୍ଡର ୱାରେଣ୍ଟି, କମ୍ପାନୀ ୱାରେଣ୍ଟି, ପୁଣି ଆପଣଙ୍କର କମ୍ପାନୀ ଫିଟେଡ୍ ସିଏନଜି, ଆପଣଙ୍କର କୌଣସି ଟେନସନ୍ ରହିବନି।
ଆଜ୍ଞା। ହଁ, କମ୍ପାନୀ ଫିଟେଡ୍ ସିଏନଜି, ମାନେ ବାହାର ଆଫ୍ଟର ମାର୍କେଟ ସିଏନଜି ନୁହଁ ଗାଡ଼ି।
ଆଜ୍ଞା ଆଜ୍ଞା
ତାପରେ ଦେଖିବାକୁ ପାଇବେ ଗୋଟେ ଅଡି ରହିଛି, ଚଏସ୍ ନମ୍ବର ଗାଡ଼ି ଅଡି ରହିବ।
ଆଜ୍ଞା।
ପ୍ରିମିୟମ୍ କ୍ଲାସ୍ ଗାଡ଼ି ଯେହେତୁ ଅଛି ଆପଣଙ୍କର, ସବୁ କିଛି ମାନେ ପ୍ରିମିୟମନେସ୍ ହିଁ ରହିବ ଗାଡ଼ିରେ।
A4 ଭାଇ?
ହଁ, ଆଉ ଆପଣ ନା, ଏଇଟା A3 ରହିବ, ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି।
ଆଜ୍ଞା
ବାରାତ ଫାରାତ ପାଇଁ ବର୍ତ୍ତମାନ ତ ବହୁତ ଡିମାଣ୍ଡ ଭାଇମାନେ କରୁଛନ୍ତି, ଆସିକି ଦେଖିପାରିବେ ଗାଡ଼ି।
ହଁ ହୁଁ।
ପୁଣି ଉପରେ ଆପଣ ରହିଛି ସନରୁଫ୍, DSG gear box ସହିତ ଅଟୋମେଟିକ୍ ଟ୍ରାନ୍ସମିସନ୍ର ମଜା ନେଇପାରିବେ। ଡିଜେଲ ଇଞ୍ଜିନ୍ ସହିତ ମିଳିଯିବ ଆପଣମାନଙ୍କୁ, ଚଏସ୍ ନମ୍ବର ଗାଡ଼ି ବି, କଟକ ରେଜିଷ୍ଟ୍ରେସନ ରହିଛି। ପ୍ରାଇସ୍ ମାତ୍ର 12,90,000, ଅଳ୍ପ କିଛି ନେଗୋସିଏସନ୍।
12,90,000, 12,90,000।
12,90,000।
ହୋଣ୍ଡା ସିଟି ଅଛି, ଅଡି A4 ଅଛି, ଯେଉଁଟା ଆପଣଙ୍କର ପସନ୍ଦ, ଡୁଆଲ ପ୍ରପୋଜାଲ ପାଇଁ ଆପଣ ନେଇକି ଯାଇପାରିବେ। ଭାଇ, ଯଦି ଜଣେ ଚାହିଁବେ ଗାଡ଼ି ଆପଣଙ୍କଠୁ ମାନେ ଏଇଠି ରେଣ୍ଟରେ ନେବା ପାଇଁ, ମ୍ୟାରେଜ୍ ପାଇଁ ଆପଣଙ୍କୁ ନେଇ ହେବ?
ନା, ଆମେ ପର୍ସନାଲ ଗାଡ଼ି ରେଣ୍ଟରେ ଦେଉନୁ, କିନ୍ତୁ ମୋ ପାଖରେ ଅଛି ଅଲରେଡ଼ି, ମୋର ମାନେ ଜାଗୁଆର ଫାଗୁଆର ଆମର ସବୁ ଅଛି, ଆମେ ସେସବୁ ରେଣ୍ଟରେ ଦେଉଛୁ।
ଆଜ୍ଞା ହୁଁ ହୁଁ
ମୁଁ 5-7 ଜଣ ଗାଡ଼ି ଅଛି, ଆପଣ ଯଦି କହିବେ ବି ମୁଁ ଆପଣଙ୍କୁ ମୋ ନମ୍ବର ଦେଇଦେବି, ରେଣ୍ଟ ପ୍ରପୋଜାଲ ପାଇଁ ଡେସ୍କ୍ରିପସନ୍ ନମ୍ବରଟା ଦେଇଦେବି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ମ୍ୟାରେଜ୍ ରେଣ୍ଟ ପାଇଁ ବି ଗାଡ଼ି ଆମେ ଆଭେଲେବଲ୍ କରେଇଦେବୁ ସବୁ।
ସବୁ ସୁବିଧା ତାହେଲେ ଆଭେଲେବୁଲ୍ ରହୁଛି ନାଇଁ?
ହଁ, ମର୍ସିଡିଜ୍ଠୁ ନେଇକି ଜାଗୁଆରଠୁ ନେଇକି ସବୁ କିଛି ରହୁଛି ମୋର ଇଏ, ଆପଣ ଦେଖିପାରିବେ।
ଆଜ୍ଞା। ଆଉ ତା ପାଖରେ ଆପଣଙ୍କର ଗୋଟେ ଅଛି ବୋଲେରୋ, B6 ନା B4 ଭାଇ?
ଏଇଟା BS6, BS6ର B6 optional variant, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି।
ପୁରା ଟପ୍ଟା ନାଇଁ? ହୁଁ
ଗାଡ଼ିର ଆପଣ ଦେଖନ୍ତୁ କଣ୍ଡିସନ୍, ଟାୟାର ଦେଖନ୍ତୁ, ଷ୍ଟେପିନ୍ ଦେଖନ୍ତୁ, ପୁରା ଅନୟୁଜ୍ଡ ଗାଡ଼ି ଅଛି। ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ଜରି ବି ଛାଡ଼ିନି। ଆପଣ ମିଟର ଉପରେ ଇଏ ବି ସବୁ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନୂଆ କଣ୍ଡିସନ୍।
ଆଜ୍ଞା
ଏଇଭଳିଆ କଣ୍ଡିସନର ଗାଡ଼ି ଆପଣ କେବଳ ମହେନ୍ଦ୍ରା ସୋରୁମ୍ ଛାଡ଼ିଦେଲେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ କୋଉଠି ବି ପାଇବେନି।
ହୁଁ
ମାନେ ଏଇଭଳିଆ କଣ୍ଡିସନ୍ ଅଛି ପୁରା, ମାନେ 100% ପୁରା ଚ୍ୟାଲେଞ୍ଜ ଆପଣଙ୍କର ଦେଇଦେବି ଆପଣଙ୍କୁ।
ଆଜ୍ଞା ଆଜ୍ଞା।
ସୋରୁମ୍ ଛଡ଼ା କୋଉଠି ବି ଆପଣ ସେକେଣ୍ଡ ମାର୍କେଟରେ ଏଇଭଳିଆ ବୋଲେରୋ କଣ୍ଡିସନ୍ ଆପଣ ପାଇବେନି। ଅନଟଚ୍ ଗାଡ଼ି, କୌଣସି ଜାଗା ବଡି ଖାଇନି, ରଷ୍ଟିଂ ହେଇନି କି ରିପେଣ୍ଟ ହେଇନି, ପୁରା ଜରି ବି ଗାଡ଼ିର ଛାଡ଼ିନି।
ଗଡ଼ିଛି ଭାଇ କେତେ?
ମାତ୍ର ଗାଡ଼ି ଗଡ଼ିଛି ଆପଣଙ୍କର 34,000 କିଲୋମିଟର ହେଲା।
ଆଜ୍ଞା।
ଆପଣଙ୍କୁ ମିଳିବ ଗାଡ଼ିଟି 8,70,000 ଟଙ୍କା, ଅଳ୍ପ କିଛିଟା ଏଥିରେ ନେଗୋସିଏସନ୍ ହେଇପାରିବ।
ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର ଗାଡ଼ି, 8,70,000।
8,70,000, 8,70,000, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। ଆସିକି ଦେଖନ୍ତୁ, କମର୍ସିଆଲ ଯାଜପୁର ନମ୍ବର ଅଛି।
ଆଜ୍ଞା।
ତା ପାଖରେ ଆଉ ଗୋଟେ B4 variant ବି ଅଛି ଆପଣମାନଙ୍କ ପାଇଁ ବୋଲେରୋ। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର ରହିଛି 2020ର ମଡ଼େଲ ରହିବ।
ଆଜ୍ଞା
ୟାର ବି ଦେଖନ୍ତୁ ଟାୟାର ଫାୟାର ସବୁ କିଛି ବ୍ରାଣ୍ଡ ନୂଆ, ଏବେ ହିଁ ଜଷ୍ଟ ରିସେଣ୍ଟ ପଡ଼ିଛି। ମାନେ 70,000, 60-65 ହଜାର କିଲୋମିଟର ପରେ ଟାୟାର ଚେଞ୍ଜ ହେଇଛି।
ହଁ
ଗାଡ଼ି ବି ଚାଲିଛି ଆପଣ ସେ 75, 77 ଭିତରେ ରନିଂ କରିଛି ଗାଡ଼ି। ଇଏ ବି ଫାଷ୍ଟ ଓନରରେ ଅଛି, ଇଏ ବି ବହୁତ ଭଲ କଣ୍ଡିସନରେ ଅଛି।
ଆଜ୍ଞା
ୟାର ଡିମାଣ୍ଡ ରଖୁଛୁ 7,30,000 ଟଙ୍କା, ଅଳ୍ପ କିଛିଟା ଏଇଥିରେ ବି ନେଗୋସିଏସନ୍ ଆପଣଙ୍କୁ ମିଳିଯିବ।
ହଁ। 7,30,000, 20ରେ ଅଛି। ଆପଣ ଆସିକି ଦେଖନ୍ତୁ, ଫିଜିକାଲି ସୋରୁମକୁ ଆସନ୍ତୁ, ବଢ଼ିଆ ବଢ଼ିଆ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ସାଙ୍ଗରେ ଯେତେବେଳେ ଆସୁଛନ୍ତି ମେକାନିକ୍ ବି ନେଇକି ଆସନ୍ତୁ, ବେଟର ଏକ୍ସପିରିଏନ୍ସ ବି ଆପଣଙ୍କୁ ମିଳିପାରିବ। ତା ପାଖରେ ଗୋଟେ ଦେଖନ୍ତୁ, ପୁରା ମାନେ ୟୁଥ୍ ମାନଙ୍କର ଫାଷ୍ଟ ଡିମାଣ୍ଡିଂ ଗାଡ଼ି ଥାର୍। ଥାର୍ ପୁଣି 4x4।
ମହେନ୍ଦ୍ରା ଥାର୍, ପୁଣି ଯେଉଁ ଭାଇମାନଙ୍କୁ ଯେଉଁ ମଡ଼େଲଟି ଦରକାର ଅଲରେଡ଼ି ସେଇ ମଡ଼େଲ କନଭର୍ଟେଡ଼ ହେଇଯାଇଛି।
ହଁ
ମାନେ ଜିପ୍ ରାଙ୍ଗଲରର ଗ୍ରିଲ୍ ଲାଗିଯାଇଛି, ଆପଣ ଦେଖିବେ ଫ୍ରଣ୍ଟରେ ଲାଇଟ୍ ବି ଚେଞ୍ଜ ହେଇଯାଇଛି, ବ୍ୟାକ୍ ଲାଇଟ୍ଠୁ ଆରମ୍ଭ କରି ଫ୍ରଣ୍ଟ ଲାଇଟ୍ ଯାଏ ସବୁ ଚେଞ୍ଜ ହେଇଯାଇଛି।
ଆଜ୍ଞା। ଏସି ଭେଣ୍ଟ ବି ଭାଇ ଚେଞ୍ଜ ହେଇଛି?
ଏସି ଭେଣ୍ଟଟା ନାହିଁ, ଏସି ଭେଣ୍ଟ ଚେଞ୍ଜ ହେଇନି, କିନ୍ତୁ ଭିତରେ ଆପଣଙ୍କର ହ୍ୟାଣ୍ଡ ରେଷ୍ଟ ହରିକା, ପଛପଟେ ବି ଯେଉଁ ହ୍ୟାଣ୍ଡ ରେଷ୍ଟ ସବୁ ଖାଲି ରୁହେ, ସେ ସବୁ ଗଦି ଫଦି ଏସି ସବୁ ଚେଞ୍ଜ ହେଇଯାଇଛି।
ଆଜ୍ଞା ହଁ ହଁ ହଁ
ମାନେ ଅଲମୋଷ୍ଟ ପାଖାପାଖି ଲକ୍ଷରୁ 1,20,000 ଟଙ୍କା ଆସେସରିଜ୍ ଲାଗିଯାଇଛି ଗାଡ଼ିରେ ହେଲା।
ଆଜ୍ଞା
ଆଉ ଦେଖିପାରୁଥିବେ ଫ୍ରଣ୍ଟ ଗ୍ରିଲ୍ ବି ଚେଞ୍ଜ, ଗାଡ଼ି ନମ୍ବର ବି ଦେଖିପାରୁଥିବେ ଚଏସ୍ ନମ୍ବର।
ହଁ। ଲାଇଟ୍ ବି
ଆଉ ତା ସହିତ ମିଳିବ ଆପଣଙ୍କୁ ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ବ୍ଲାକ୍ କଲର୍ରେ 4x4 diesel ଭ୍ୟାରିଏଣ୍ଟରେ ଥାର୍, 17 ଲକ୍ଷ ଟଙ୍କା ଆସ୍କିଂ ଅଛି, ଯେଉଁଥିପାଇଁ ପୁରା ହାର୍ଡଟପ୍ ରହିବ।
ଆଜ୍ଞା। ହାର୍ଡ ଟପ୍ ବି ରହିବ।
ଅଟୋମେଟିକ୍ ଭାଇ?
ଆଉ ଗାଡ଼ି ବି ଆପଣ, ହଁ, ଅଟୋମେଟିକ୍ ଟ୍ରାନ୍ସମିସନରେ ରହିବ ଗାଡ଼ିଟି।
ଆଜ୍ଞା,
ଫାଷ୍ଟ ଓନରରେ ଗାଡ଼ି ଅଛି, ଆସିକି ଦେଖନ୍ତୁ, ଭିଜିଟ୍ କରିଦିଅନ୍ତୁ। 7 ଲକ୍ଷ ଟଙ୍କା ଆସ୍କିଂ ଅଛି, ଅନ୍ ଟେବୁଲ୍ କିଛିଟା ତଳ ଉପରେ ହେଇଯିବେ ଆଜ୍ଞା।
ନେଗୋସିଏସନ୍ ହେବ। 17 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନ ଗାଡ଼ି ଆପଣ ପାଇପାରିବେ। ତା ପାଖରେ ଆପଣଙ୍କର ଏର୍ଟିଗା ଗୋଟେ ବି ରହିଯାଉଛି, 7 ସିଟର। ଏଇଟା ବି କୋଉ ଇୟର?
ଏଇଟା ଅଛି ଆପଣ 2021ର ଗାଡ଼ି। ଏଠି ଅଲମୋଷ୍ଟ ଏଇ ମାସେ ଭିତରେ ବୋଧେ ଆମେ 7 8ଟା ଖଣ୍ଡେ ବିକି ସାରିଲୁଣୁ।
ଆଜ୍ଞା,
ବର୍ତ୍ତମାନ ୟାର ବି ବୁକିଂ ବି ମାନେ ଅଲରେଡ଼ି ଆମ ପାଖକୁ ଆସୁଛି, ଯାଉଛି, ବଟ୍ ଏଇଭଳିଆ ଅଛି।
ହଁ,
କଷ୍ଟମର ବି ମାନେ ସବୁ ଫାଇନାଲାଇଜ୍ ହେବା ଉପରେ ଅଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ବି ଦେଖିଦିଅନ୍ତୁ ଗାଡ଼ି। ଫାଷ୍ଟ ଓନର ରହିବ, 2021ର ଗାଡ଼ି, 9,80,000 ଟଙ୍କା ଡିମାଣ୍ଡ ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛିଟା ଏଥିରେ ନେଗୋସିଏସନ୍ ଆପଣଙ୍କୁ ବି ହେଇଯିବ ଆଜ୍ଞା।
9,80,000, VXI।
VXI variant, first owner ରହିବ। ଏର୍ଟିଗା ତ ଏଇ ଡିମାଣ୍ଡ ଆପଣ ଜାଣିଛନ୍ତି, ମିଳୁନି ଗୋଟେ ମାର୍କେଟରେ, ବହୁତ କଷ୍ଟରେ ମିଳିଛି।
ଆଜ୍ଞା, ହଁ,
ତାକୁ ବି ଦେଖନ୍ତୁ, କଷ୍ଟମର ବି ଅନେକ ଅଛନ୍ତି ଗାଡ଼ି ନେବା ପାଇଁ। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ।
ଆଜ୍ଞା, କଲ୍ କରିକି ବି ପଚାରି ପାରିବେ।
ନମ୍ବର ବି ଦିଆହେଇଛି, ଲୋକେସନ୍ ବି ତ ଅଲରେଡ଼ି ଅଛି ସବୁ, ଭାଇ ତ ଡିସ୍କ୍ରିପ୍ସନ୍ରେ ପକେଇଦେବେ।
ଆଜ୍ଞା, ଏର୍ଟିଗା ଆପଣଙ୍କର 7 ସିଟର ଅଛି, ଆପଣ ଆସିକି ବି ଫିଜିକାଲି ଦେଖିପାରିବେ। ଏପଟ ସାଇଡ଼୍ରେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗୋଟେ ଅଲ୍ଟୋ K10 ଭାଇ, କୋଉ ଇୟର ଭାଇ?
ଆଜ୍ଞା, Alto K10 new facelift variant, ମାନେ ବର୍ତ୍ତମାନ ତ 800 ଆସୁନି, ଯାହା ବି ଆପଣ ଆଣିବେ ଏଇ ମଡ଼େଲ ହିଁ ଆଣିବେ।
23। ଆଜ୍ଞା, ହଁ,
ହେଲା, ଗାଡ଼ି ବି ଆପଣଙ୍କର ରହିଛି ମାତ୍ର 7 ମାସର ଗାଡ଼ି, 2000ରୁ 3000 କିଲୋମିଟର ରନିଂ କରିଛି।
7 ମାସର। ଆଜ୍ଞା,
ଗାଡ଼ିରେ ଜାଣିପାରୁଥିବେ, ୱାରେଣ୍ଟିଠୁ ନେଇକି ସବୁ କିଛି ଆପଣଙ୍କର ଆଭେଲେବୁଲ୍ ରହିବ। କିଛି ବି ଏଥିରେ ଆପଣଙ୍କର ମାନେ ବାସ୍ ଖର୍ଚ୍ଚ ନାହିଁ।
ଖର୍ଚ୍ଚ ନାହିଁ,
କମ୍ପାନୀ ୱାରେଣ୍ଟି ସହିତ ଗାଡ଼ି ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ମିଳିବ।
ବର୍ଷେ ତ ହେଇନି ଗାଡ଼ିକି ଆଉ ନାଇଁ?
ଫାଷ୍ଟ ଓନର ଗାଡ଼ି, ବର୍ଷେ ହେଇନି, ଅନଡ୍ୟାମେଜଡ, ମାନେ ପୁରା ଅନଟଚ୍ କଣ୍ଡିସନ ଗାଡ଼ି ଆପଣଙ୍କର ରହିବ।
ହଁ,
କୌଣସି ଜାଗା ବି ରିପେଣ୍ଟ କି ଆକ୍ସିଡେଣ୍ଟାଲ କିଛି ବି ଆପଣ ପାଇବେନି, ସବୁ କିଛି ଅରିଜିନାଲ ଜେନ୍ୟୁଇନ୍ ପାଇବେ। 5,20,000 ଟଙ୍କା ଆପଣଙ୍କର ଏଇଟା ପ୍ରାଇସ୍ ଆମେ ଆପଣଙ୍କୁ ଦେଇଦେବୁ ଆଜ୍ଞା।
5,20,000। ନୂଆ ଭାଇ କେତେ ଆସୁଛି K10ଟା ଏବେ?
ନୂଆ ଅଲମୋଷ୍ଟ ପାଖାପାଖି 6 ଲକ୍ଷ ଟଙ୍କା ପାଖାପାଖି ପଡ଼ିବ ଆଜ୍ଞା।
6 ଲକ୍ଷ ପାଖାପାଖି ଆସିଯାଉଛି ନାଇଁ? 5,10,000 ଭାଇ, 20,000।
ହଁ, 5,20,000 ଟଙ୍କା। ଯେହେତୁ ଗାଡ଼ି ବି 6-7 ମାସର ଗାଡ଼ି, ଏତେ ଡିସକାଉଣ୍ଟ ମାରୁତି ଉପରେ ତ ଏତେ ଡିସକାଉଣ୍ଟ ହୁଏନି।
ଆଜ୍ଞା, ରିସେଲ୍ ଭ୍ୟାଲୁ ବି ମାରୁତିରେ ଭଲ ଥାଏ।
ହଁ, ମାରୁତିର ଟିକେ ଭଲ ଥାଏ, ସେଇଥିପାଇଁ ଆଜ୍ଞା।
ଆଜ୍ଞା, ଆସିକି ଆପଣ ଦେଖିପାରିବେ। 2ରୁ 3 ହଜାର ଭିତରେ ଚାଲିଛି ନାଇଁ?
2ରୁ 3 ହଜାର ଭିତରେ ରନିଂ କରୁଛି ଗାଡ଼ି।
ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି ଅଲରେଡ଼ି।
ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ିର।
ଆଜ୍ଞା, ତା ପାଖରେ ଗୋଟେ ଟ୍ରାଇବର ରହିଯାଉଛି ଆପଣଙ୍କର, ସିଲଭର କଲର ଗାଡ଼ି ଅଛି। ଏଇଟା ବି କୋଉ ଇୟର?
ଆଜ୍ଞା, ମାତ୍ର 22,000 ଚାଲିଥିବା ଗାଡ଼ି, 2022ର ଗାଡ଼ି, ସେ 22ରୁ 23 ହଜାର ରନିଂ କରିଛି। ଆଡ଼ଭୋକେଟ୍ ସାର୍ଙ୍କର ଗାଡ଼ି, ସିଲଭର କଲର୍ର ଅଛି, ରେନଲ୍ଟର ଟ୍ରାଇବର 7 ସିଟର।
ହଁ,
ଯେଉଁ ଭାଇମାନଙ୍କୁ 7 ସିଟର ଗାଡ଼ି ଦରକାର ଥିଲା, ଭାଇ ଆମ ଗୋଟେ ମାନେ ଏର୍ଟିଗା ଟିକେ ବଜେଟ୍ ବାହାରେ ହେଇଯାଉଛି, ଆମର ଟିକେ ସେ 6, 6.5 ପାଖାପାଖି ନେଇ ଆସନ୍ତୁ ଗାଡ଼ି।
ଫ୍ୟାମିଲି ୟୁଜ୍ ପାଇଁ ବି ଦରକାର।
ଆଜ୍ଞା, ତାଙ୍କ ପାଇଁ ନେଇ ଆସିଛୁ 6,70,000 ଟଙ୍କା। ପୁଣି ରିସେଣ୍ଟ ଇୟର ଗାଡ଼ି, 22ର ଗାଡ଼ି, ରିସେଣ୍ଟ ଇୟର ଗାଡ଼ି, କମ୍ ବଜେଟ୍ରେ ଫ୍ୟାମିଲିର ଗାଡ଼ି, ଆସିକି ଦେଖିପାରିବେ। ବଡ଼ ବି ଗାଡ଼ି ରହିବ, 22-23 ହଜାର ରନିଂ କରିଛି। ଆସିକି ଜଲ୍ଦି ଜଲ୍ଦି ଦେଖନ୍ତୁ, ଡିଲ୍ଟି କ୍ରାକ୍ କରିଦେବା ଆମେ। 6,40,000 ଟଙ୍କା ଏହାର ପୁରା ଫାଇନାଲ୍ ପ୍ରାଇସ୍ ଅଛି, ଅଳ୍ପ କିଛି ନେଗୋସିଏସନ୍ ହେଇଯିବ।
ଫାଇନାଲ ପ୍ରାଇସ୍ 640। ଡିପି ଭାଇ ୟା ଦେହରେ କେତେ ଲାଗୁଛି?
ହଁ, ଡିପି ଏଇଥିରେ 1.5 ଲକ୍ଷ ଟଙ୍କା, ଲକ୍ଷେ 60 70 ଭଳିଆ ଦିଅନ୍ତୁ, ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଆଜ୍ଞା, ତା ପାଖରେ ହଁ,
ତାଠୁ ଆଉ ଯଦି କମ୍ ବଜେଟ୍ରେ ଦରକାର ନାହିଁ, ଆମକୁ 7 ସିଟର ଦରକାର, ଆହୁରି କମ୍ରେ ଦରକାର, ମାନେ ତାର ଅଧାରୁ ଅଧା ପ୍ରାଇସ୍ରେ ଦରକାର, 3 ଲକ୍ଷ ଟଙ୍କା ଭିତରେ ଆପଣଙ୍କ ପାଇଁ ନେଇ ଆସିଛୁ ଆମେ 7 ସିଟର କାର୍, ଯେଉଁଟାକି ରହିଛି ଆପଣଙ୍କର ଡାଟସନ୍ ଗୋ ପ୍ଲସ୍।
କିନ୍ତୁ ବଜେଟ୍ କମ୍ ଦରକାର ନାଇଁ? ଆଜ୍ଞା, ଡାଟସନ୍ର ଗୋ ପ୍ଲସ୍।
ଇଏ ବି 7 ସିଟର ରହିବ। ଆରାମସେ 2,90,000 ଟଙ୍କା ଆସ୍କିଂ ଅଛି, ଆସିକି ଦେଖନ୍ତୁ।
2,90,000।
2,90,000 ଟଙ୍କା ଆସିକି, 3 ଲକ୍ଷ ବି କହୁନୁ, 2 ଲକ୍ଷ 90, ତା ଉପରେ ବି ନେଗୋସିଏସନ୍ ରହିବ।
ଫାଇନାଲ କେତେ ହବ ଭାଇ, ଗୋଟେ କରନ୍ତୁ
ଏସ୍ସିଠୁ ନେଇକି ସବୁ କିଛି ଅଛି। ଏଇଟା ଆପଣ ଲାଷ୍ଟ ଫାଇନାଲ୍ ମୁଁ 2,70ରେ ଦେଇଦେବି ପୁରା।
ପୁରା ଫାଇନାଲ, ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ।
ଓନରସିପ୍, ଇନ୍ସୁରାନ୍ସ, ଆଇଫୋନ୍ ଆମର ସବୁ ଗାଡ଼ିରେ ଯେମିତି ଦିଆ ହୁଏ, ସବୁ ଆପଣଙ୍କର ରହିବ। ଓନରସିପ୍ ସବୁ କିଛି ରହିବ ଭାଇ।
ଆଇଫୋନ୍ ବି ଦିଆହେଉଛି ବି ନାଇଁ? ଆଜ୍ଞା, ଆଉ ଭାଇ ଆମର ଯଦି କହିବେ ଆକୁ ଯଦି ଜଣେ ନେବା ପାଇଁ ଚାହିଁବ, ଡିପି କେତେ ଲାଗିବ ଏଥିରେ?
ଲକ୍ଷ ଟଙ୍କା ଭଳିଆ ଡିପି ଦେବେ, ଇଏ ବି ହେଇଯିବ ଆଜ୍ଞା।
ଲକ୍ଷେ ଟଙ୍କା। ଆଜ୍ଞା, ଏବେ ଯେମିତି ଆଇଫୋନ୍ ଯେମିତି ଫାଇନାନ୍ସ କରୁଛନ୍ତି, ଦିନକୁ କୁହାଯାଉଛି 100 ଟଙ୍କା, 70 ଟଙ୍କା, ଏହାକୁ ଯଦି ଦିନକୁ କହିବା କେତେ ଟଙ୍କା ଲାଗିବ EMI?
ଆଜ୍ଞା, ଦିନକୁ ହେଲେ ଇଏ ସେଇ ଲକ୍ଷେ, ସରି କ'ଣ ଯୋଉ 180 ଟଙ୍କା, 200 ଟଙ୍କା ଭିତରେ ପାଖାପାଖି ରହିବ, 200 ଟଙ୍କା ଭିତରେ ରହିବ।
200 ଟଙ୍କା ଭିତରେ ରହିବ ନାଇଁ? ଦିନକୁ 200 ଟଙ୍କାରେ ଆପଣ ଗୋଟେ କାର୍ର ମାଲିକ ହେଇପାରିବେ। ଦେଖନ୍ତୁ, ଡାଟସନ୍ର ଗୋ ପ୍ଲସ୍, ପୁଣି ଫ୍ୟାମିଲି ଗାଡ଼ି, ପୁରା ପ୍ରପର୍ 7 ସିଟର ଗାଡ଼ି ରହୁଛି। ଆପଣ ଆସିକି ଭିଜିଟ୍ କରିକି ବି ଦେଖିପାରିବେ ଗାଡ଼ି। କଟକ ନମ୍ବର ଗାଡ଼ି ଅଛି। ତା ସାଇଡ଼୍ରେ ୱାଗନର ଗୋଟେ ଆପଣ ଦେଖିପାରୁଥିବେ। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର ରହିଛି 2020ର ଗାଡ଼ି ରହିବ, ଡକ୍ଟର ୟୁଜ୍ଡ ଗାଡ଼ି, 39,000 ରନିଂ କରିଛି, ମାନେ ଅଲମୋଷ୍ଟ 40,000 ମାନିକି ଚାଲନ୍ତୁ, 40,000 ରନିଂ କରିଛି।
ଆଜ୍ଞା,
2020ର ଗାଡ଼ି, doctor driven, VXI variant, WagonR ଭଳିଆ ଗାଡ଼ି ଆପଣ ଜାଣିଛନ୍ତି ମାର୍କେଟରେ ୟାର ବି ଡିମାଣ୍ଡ କିଛି କମ୍ ନୁହଁ, ବହୁତ ହ୍ୟୁଜ୍ ଡିମାଣ୍ଡ ଗାଡ଼ି।
1000 ନା 1200 ଭାଇ?
ଏଇଟା ଆପଣଙ୍କର 1000 ସିସିରେ ଅଛି, 1000 ସିସି ଅଛି।
ଆଜ୍ଞା,
ଆସ୍କିଂ ରଖାହେଇଛି 4,90,000 ଟଙ୍କା, ସେଇଥିରେ ବି ନେଗୋସିଏସନ୍ ହେଇଯିବ
4,90,000, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। 19ରେ ଥିଲା ଭାଇ ନାଇଁ?
ଆଜ୍ଞା।
19ରେ ଅଛି, ଫାଷ୍ଟ ଓନର।
ଫାଷ୍ଟ
ଫାଷ୍ଟ ଓନର ଗାଡ଼ି, ଆପଣ ଆସିକି ଦେଖନ୍ତୁ ସିଓର ବାଇ କାର୍ସରେ। ତା ପାଖରେ ଡିଜେଲରେ ଅଛି ଆପଣଙ୍କର ଡିଜାୟାର, ପୁରା କମର୍ସିଆଲ ନମ୍ବର। ଭାଇ, ଏଇଟା କୋଉ ଇୟର?
ଡିଜେଲ ଡିଜାୟାର, ଫାଷ୍ଟ ଓନର ଗାଡ଼ିରେ ପାଇବେ, VDI ଭ୍ୟାରିଏଣ୍ଟରେ ପାଇବେ।
ହଁ,
ଗାଡ଼ି ରହିଛି ଆପଣଙ୍କର ମାତ୍ର 4,60,000 ଟଙ୍କା ଆସ୍କିଂ ଅଛି। ଗାଡ଼ି ରନିଂ ବି ସେ 55 ଭିତରେ ରନିଂ କରିଛି, କାରଣ ଗାଡ଼ିଟା ବି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଲାଗିଥିଲା। ଗାଡ଼ିରେ ଗୋଟେ ସିଙ୍ଗିଲ୍ ସ୍କ୍ରାଚେସ୍ ବି ଆପଣ ପାଇବେନି, ପୁରା ମାନେ ଗାଡ଼ି A to A, ମାନେ ପୁରା A to Z ଭଲ କଣ୍ଡିସନରେ ଆପଣ ଗାଡ଼ି ପାଇବେ।
ଆଜ୍ଞା, ହଁ,
ଆସି ଜଲ୍ଦି ଜଲ୍ଦି ଦେଖନ୍ତୁ। 4,60,000 ଟଙ୍କାରେ ଡିଜାୟାରର, ପୁଣି ଡିଜେଲ ଭ୍ୟାରିଏଣ୍ଟର ସୁଇଫ୍ଟ ଡିଜାୟାର ଆପଣ ନେଇକି ଯାଇପାରିବେ, ମାଇଲେଜ 24 ସହିତ, ପୁଣି ଫାଷ୍ଟ ଓନର, 16ର ଗାଡ଼ି,
ଭିଡ଼ିଆଇ ନାଇଁ? 16ର ଭାଇ ନା କ'ଣ? 16ର ଭିଡ଼ିଆଇ, ଫାଷ୍ଟ ଓନର ଅଛି, କମର୍ସିଆଲ ନମ୍ବର।
ଫାଷ୍ଟ ଓନର।
ଆପଣ ଆସିକି ଦେଖନ୍ତୁ ଗାଡ଼ିକି, ଜବରଦସ୍ତ ମାଇଲେଜ ସାଙ୍ଗରେ ବି ଆପଣ ନେଇକି ଯାଇପାରିବେ, ଡୁଆଲ ପ୍ରପୋଜାଲରେ ବି ୟୁଜ୍ କରିପାରିବେ। ତା ପାଖରେ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଅଛି, ଟାଟା ନେକ୍ସନ୍, କଟକ ଗାଡ଼ି ରହିବ। ଭାଇ, ଏଇଟା କୋଉ ଇୟର?
ଟାଟା ନେକ୍ସନ୍ ଅଛି, ଆଉ ଟାଟା ଗାଡ଼ି ମାନେ ତ କିଛି କହିବା ପାଇଁ ପଡ଼ିବନି, ସେଫ୍ଟି ରେଟିଂଠୁ ନେଇକି ସବୁ କିଛି ଆପଣଙ୍କର ତ ବେଷ୍ଟ ହିଁ ବେଷ୍ଟ ରହିବ।
ଆଜ୍ଞା,
ନେକ୍ସନ୍ ଖାସ୍ କରିକି ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ବେଟର୍ ରହିବ, ପ୍ରପର୍ ମାନେ ଆପଣଙ୍କର ଏସ୍ୟୁଭିର ପୁରା ମଜା ବି ଆପଣ ଏଥିରେ ପାଇପାରିବେ।
ପୁରା ଦେଶୀ ଲୁହା ଆଉ ନାଇଁ?
ପୁରା ଦେଶୀ ଲୁହା ମିଳିଯିବ ଆପଣଙ୍କୁ 6,70,000 ଟଙ୍କା, ଯେଉଁଟାକି ରହିଛି ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟରେ।
ଆଜ୍ଞା, ମାଇଲେଜ୍ ଭାଇ କେତେ?
ମାଇଲେଜ ବି 20+ ଦେବ ମାଇଲେଜ, 20+ ମାଇଲେଜ ସହିତ ଟାଟା ନେକ୍ସନ୍ ନେଇଯାଆନ୍ତୁ ଘରକୁ, ଆପଣଙ୍କୁ 6 ଲକ୍ଷ 70ରେ ମିଳିଯିବ ଗାଡ଼ି।
20 ପ୍ଲସ୍। ଆଜ୍ଞା,
ଫାଷ୍ଟ ଓନର, ଡିଜେଲ, 19ର ଗାଡ଼ି।
ଡିପି ଭାଇ କେତେ?
ଡିପି ସେଇ ଦିଅନ୍ତୁ ଆପଣ, ସେ 1.5 2 ଭିତରେ ଦିଅନ୍ତୁ, ଇଏ ବି ରିଫାଇନାନ୍ସ ହେଇଯିବ।
1.5 ଲକ୍ଷ ହେଇଯିବ। 1.5ରୁ 2 ଭିତରେ ଆପଣ ଦେଇକି ଫାଇନାନ୍ସ କରି ନେଇପାରିବେ। ଫାଷ୍ଟ ଓନର ଗାଡ଼ି ଅଛି, ଆସିକି ଦେଖନ୍ତୁ ଗୋଟେ ଥର। ଟାୟାର ବି ନୂଆ ପଡ଼ିଯାଇଛି ନାଇଁ?
ଆଜ୍ଞା।
ତା ପାଖରେ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଅଛି, ପୁରା ଆପଣଙ୍କର ଆକ୍ୱା ବ୍ଲୁ କଲର୍ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ନିଓସ୍ ରହିଛି, ଯେଉଁଟାକି ସ୍ପୋର୍ଟସ୍ ଅପସନାଲ୍ ଭେରିଏଣ୍ଟରେ ଅଛି, ଯେଉଁଥିରେ କି ଆପଣଙ୍କର ଆଲୟ ହ୍ୱିଲ୍ ରହିବ, କ୍ୟାମେରା ରହିବ, ଡିସପ୍ଲେ ରହିବ, ସବୁ କମ୍ପାନୀ ଫିଟେଡ୍ ରହିବ।
ଆଜ୍ଞା,
ଆପଣ ରିୟର ଭେଣ୍ଟ ଏସିଠୁ ନେଇକି ସବୁ କିଛି ଆପଣ ପାଇପାରିବେ। ଗାଡ଼ି ମାତ୍ର ଆପଣଙ୍କର ଚାଲିଛି 18,000 କିଲୋମିଟର। ଯଦି ବିଶ୍ୱାସ ନ ହେଉଛି, ସର୍ଭିସ୍ ହିଷ୍ଟ୍ରି ବି ମୁଁ ଆପଣଙ୍କୁ ଦେଇଦେବି। 15,000 ସବୁ ମିଳିଯିବ।
ସର୍ଭିସ୍ ହିଷ୍ଟ୍ରି ମିଳିଯିବ।
ଆମର ଯେତକ ଗାଡ଼ିରେ ଆପଣ ଯାହା ବି ମାଗିବେ, ସବୁ କିଛି ଭାଇ ଆମ ପାଖରେ ଆଭେଲେବୁଲ୍ ରହିବ ଆପଣଙ୍କ ପାଇଁ।
ହୁଁ ହୁଁ ଆଜ୍ଞା
ସେମିତି କିଛି ଅସୁବିଧା ନାହିଁ। ଯେକୌଣସି ବି ଆପଣ ଗାଡ଼ି କିଣୁଛନ୍ତି, ଆଖି ବନ୍ଦ କରିକି କିଣନ୍ତୁ, ନହେଲେ ଆପଣ ମେକାନିକ୍ ବି ନେଇକି ଆସନ୍ତୁ। ସବୁ କିଛି ଆମେ ଆପଣଙ୍କୁ କହିଦେଉଛୁ ଅଲରେଡ଼ି ଭିଡ଼ିଓରେ।
ଆଜ୍ଞା
18,000 ଗାଡ଼ି ଚାଲିଛି, ଗାଡ଼ି ଜମାରୁ ଗୋଟେ ସିଙ୍ଗିଲ୍ ବି ଇଏ ବି ନାହିଁ, ମାନେ ଦାଗ ନାହିଁ କି କୌଣସି ବି ଆକ୍ସିଡେଣ୍ଟ ଭେହିକାଲ୍ ନାହିଁ। ଆସି ଜଲ୍ଦି ଜଲ୍ଦି ଦେଖନ୍ତୁ।
ହୁଁ
6,20,000 ଟଙ୍କା ଆସ୍କିଂ ଅଛି, ପୁଣି ଆଲୟ ସହିତ ସବୁ ଗାଡ଼ି ପୁରା ଟପା ଟପ୍ ଗାଡ଼ି କଣ୍ଡିସନ୍, ସ୍ପୋର୍ଟସ୍ ଅପସନାଲ୍ ଭ୍ୟାରିଏଣ୍ଟରେ ଅଛି।
ସ୍ପୋର୍ଟସ୍ ଭାଇ ନାଇଁ? ଆଜ୍ଞା
ମିଳିଯିବ 6 ଲକ୍ଷ 20, 21ର ଗାଡ଼ି।
ଆଜ୍ଞା, 6,20,000, 21ର ନେଗୋସିଏସନ୍ ବି କରିକି ଆପଣ ନେଇପାରିବେ ଗାଡ଼ି ଉପରେ।
ସେଥିରେ ବି ଅନ୍ ଟେବୁଲ୍ କିଛି ନେଗୋସିଏସନ୍ ଆପଣଙ୍କ ପାଇଁ କରି ହେଇଯିବ।
ତା ପାଖରେ ଗୋଟେ କ୍ରେଟା ଅଛି ଆପଣଙ୍କର ଭାଇ, 1.4 ନା 1.6?
ଏଇଟା 1.4 ଅଛି, ଏଇଟା ଆପଣ ଡିଜେଲ ଭ୍ୟାରିଏଣ୍ଟରେ ମିଳିବ।
ଆଜ୍ଞା, ଏସ୍ ମଡ଼େଲ୍ ରହିବ।
ତା ସହିତ ଗାଡ଼ି ବି ମଡ଼ିଫାଏଡ଼୍ ହେଇଯାଇଛି।
ଆଜ୍ଞା,
ହଁ, ଆପଣ ଦେଖିପାରୁଥିବେ ଗାଡ଼ି ବି ମଡ଼ିଫାଏଡ଼୍ ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟରେ 19ର କ୍ରେଟା, ପୁଣି ଡିଜେଲର ମିଳିବାଟା ଭାଇ ମାର୍କେଟରେ ମାନେ ବହୁତ ୟାର ହ୍ୟୁଜ୍ ଡିମାଣ୍ଡ।
ଏଟା 1.4 ବି ମାନେ ମାଇଲେଜ୍ ବି ଭଲ ଦେବ ନାଇଁ?
ମାଇଲେଜ ଆପଣଙ୍କର 20ରୁ 22 23 ପାଖାପାଖି ଆପଣ ମାଇଲେଜ ବି ପ୍ରୋଭାଇଡ଼ କରୁଛି ଆଜିକା ଟାଇମ୍ରେ। ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ ଡିଜେଲ ମଡ଼େଲର କ୍ରେଟା ମିଳିବ ଭାଇମାନଙ୍କୁ ମାତ୍ର।
ଆଲୁଏଲ୍ ଭେରିଆ ଲାଗିଯାଇଛି ନାଇଁ?
ସବୁ ଲାଗିଯାଇଛି ଭାଇ ଆପଣଙ୍କୁ, ମାନେ ଡିସପ୍ଲେ, କ୍ୟାମେରା, ଆଲୟ ସବୁ କିଛି ଲାଗିଯାଇଛି ଆପଣଙ୍କର।
ଆଜ୍ଞା,
ମିଳିଯିବ ଭାଇମାନଙ୍କୁ ସେଇ 8 ଲକ୍ଷ 20, 8 ଲକ୍ଷ 30 ଭିତରେ ଭାଇମାନଙ୍କୁ ଦେଇଦେବା।
8.20, 8.30 ଭିତରେ ଫାଇନାଲ୍ ହେବ।
ମାନେ ବ୍ରେଜା ରେଟ୍ରେ କ୍ରେଟା ନେଇକି ଯିବେ ଆଜି ସିଓର ବାଇ କାର୍ସ।
ଆଜ୍ଞା, କ୍ରେଟା ଭଳିଆ ଆପଣ ମାନେ ଯଦି କହିବା କମ୍ପେୟାର ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ଆପଣଙ୍କର ରହିବ କ୍ରେଟା। ଆସିକି ଆପଣ ଦେଖନ୍ତୁ ଗୋଟେ ଥର, ଚଲେଇଲେ ହିଁ ଆପଣ ଜାଣିପାରିବେ କେମିତି କ'ଣ ଗାଡ଼ି ରହୁଛି। ଫିଜିକାଲି ଆସନ୍ତୁ, ଗାଡ଼ି ଚଲାନ୍ତୁ, କେମିତି କ'ଣ ରହୁଛି। ଆପଣଙ୍କ ଲିପୁ ଭାଇ ଅଛନ୍ତି, ଷ୍ଟାଫ୍ ବି ଆଭେଲେବୁଲ୍ ରହୁଛନ୍ତି, ଆପଣ ସବୁ ଡିଟେଲ୍ସ କରିଦେବେ। ଭାଇ, ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ସେଇ ଆପଣଙ୍କର ହେଇଯିବ ଅଲମୋଷ୍ଟ ସେଇ 15ରୁ 20 ଡେଜ୍ ଭିତରେ ଓନରସିପ୍ ହେଇଯିବ।
20 ଦିନ ଭିତରେ ହେଇଯାଉଛି ନାଇଁ? ଆଉ ଗୋଟେ ଆପଣମାନଙ୍କ ପାଇଁ ସୋରୁମ୍ ଭିତରେ ଆସିକି ଏବେ ପହଞ୍ଚିଯାଇଛୁ। ଫାଷ୍ଟ ଦେଖିବେ ଗୋଟେ ଆପଣମାନଙ୍କ ପାଇଁ XL6 ରହିଯାଉଛି, ସିଲଭର କଲର୍ ରହିବ। ଆ ରେଟ୍ ଭାଇ କେତେ?
ଏଇଟା ଆପଣଙ୍କର ଗ୍ରେ କଲର୍ XL6 ରହିବ, ଯେଉଁଟାକି ରହିଛି ଆପଣଙ୍କର 21 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ରନିଂ କରିଛି, ଫାଷ୍ଟ ଓନର ଅଛି, ପୁଣି ଆଲଫା ମଡ଼େଲରେ ଅଛି, ଯେଉଁଟାକି ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ରହିବ।
ଫାଷ୍ଟ ଓନର ଭାଇ?
ଆଉ ଗାଡ଼ି ବି ଆପଣଙ୍କର ରହିବ ମାନେ 7 ସିଟର ଗାଡ଼ି ରହିବ।
ହଁ,
ତା ସହିତ ଆପଣଙ୍କୁ ମିଳିଯିବ ଗାଡ଼ିଟି 8300 କିଲୋମିଟର ରନିଂ ଥିବା କଣ୍ଡିସନ୍।
ଆ ରେଟ୍ ଭାଇ କେତେ ଆସିବ?
ଏଇଟା ଆପଣଙ୍କର ରହିଯିବ ମାତ୍ର 11,50,000 ଟଙ୍କା। ଅଳ୍ପ କିଛି ନେଗୋସିଏସନ୍ ଏଥିରେ ବି ହେଇଯିବ।
11,50,000। 11,50,000, ନେଗୋସିଏସନ୍ କିଛି କରିକି ନେଇପାରିବେ। 21 ଲାଷ୍ଟ ଅଛି ନାଇଁ?
ଆଜ୍ଞା,
21 ଲାଷ୍ଟର ଗାଡ଼ି ରହିବ, ଫାଷ୍ଟ ଓନର ଅଛି, ଆଲଫା ପୁରା ଟପ୍ ଅଫ୍ the line ଅଛି। ଆସିକି ଆପଣ ଦେଖିକି ଗାଡ଼ି ଆପଣ ଫାଇନାଲ୍ କରିକି ନେଇକି ଯାଇପାରିବେ।
ଚଏସ୍ କରିକି ନେଇପାରିବେ।
ଆଜ୍ଞା, ଆଉ କମ୍ଫର୍ଟ ବି ବଢ଼ିଆ ରହିବ ନା?
ଆଜ୍ଞା, ପୁରା କମ୍ଫର୍ଟେବଲ୍ ରହିବ ଆପଣଙ୍କୁ।
ଆଜ୍ଞା, ଆଉ ଆପଣଙ୍କର ବେଞ୍ଚ ସିଟ୍ ବି ରହିବ ଆପଣଙ୍କର ମଝି ରୋଟା।
ଆଜ୍ଞା,
ତା ପାଖରେ ଯଦି ଦେଖିବା ଗୋଟେ ଛୋଟ ଗାଡ଼ି ଅଛି ଆମର ହ୍ୟୁଣ୍ଡାଇର i10। ଏଇଟା ବି କୋଉ year?
ଏଇଟା i10 ଅଛି ଆପଣଙ୍କର, 2015ର ମଡ଼େଲ୍ ରହିବ, ଫାଷ୍ଟ ଓନର ଗାଡ଼ି ରହିବ ଆପଣଙ୍କର, ମାତ୍ର 30,000 କିଲୋମିଟର ରନିଂ କରିଛି। ସର୍ଭିସ୍ ହିଷ୍ଟ୍ରି ସହିତ ମିଳିଯିବ ଆପଣଙ୍କ ଭାଇମାନଙ୍କୁ 3,20,000 ଟଙ୍କା। ଅଳ୍ପ କିଛିଟା ଏଥିରେ ନେଗୋସିଏସନ୍।
3,20,000।
ଆଜ୍ଞା,
3,20,000, 15 ଅଛି ନାଇଁ?
15ର ଫାଷ୍ଟ, 15 ଲାଷ୍ଟର ଅଲମୋଷ୍ଟ ଗାଡ଼ି ଅଛି, ଆସିକି ଦେଖିପାରିବେ।
ମାନୁଆଲ୍ ବି ଇଏ ବି ଡିପି ଆଦିରେ କେତେ କ'ଣ ଲାଗିବ ତଥାପି?
ମାନୁଆଲ୍ ଟ୍ରାନ୍ସମିସନ୍। ଏଇଥିରେ ଆପଣ ସେ ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଇଏ ବି ଆପଣ ନେଇକି ଯାଇପାରିବେ।
ହେଇଯିବ। ଆଜ୍ଞା, ଆଉ ନେକ୍ସଟ ଦେଖିବା ରେନୋଲ୍ଟର ଅଛି ଆପଣଙ୍କର କ୍ୱିଡ୍।
ରେନଲ୍ଟର କ୍ୱିଡ୍ ଅଛି, ଯେଉଁଟା ରହିଛି 2021ର, 6000 କିଲୋମିଟର ମାତ୍ର ଡ୍ରିଭେନ୍ କରିଛି। ଅଟୋମେଟିକ୍ ଟ୍ରାନ୍ସମିସନ୍ର ଫୁଲ୍ଲି ଟପ୍ ମଡ଼େଲ୍ ଆପଣଙ୍କୁ ମିଳିଯିବ ଗାଡ଼ିଟି।
ଆଜ୍ଞା,
ଗାଡ଼ିର ପ୍ରାଇସ୍ ରହିଛି ମାତ୍ର 5,20,000 ଟଙ୍କା।
5,20,000, ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ।
ଆଜ୍ଞା, ସବୁ ହେଇଯିବ।
ସବୁ କରିକି ଆପଣ ନେଇପାରିବେ। ସିଓର ବାଇ କାର୍ସ ସ୍କ୍ରିନ୍ ନମ୍ବର ଦେଇଦେଇଛି, କଲ୍ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟାର ବୋଲ୍ଟ ରହିଯାଉଛି, OD 33 Patia registration ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର ରହିବ 2018ର ଗାଡ଼ି ରହିବ।
ହଁ
ଇଏ ବି ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ମିଳିଯିବ ଆପଣଙ୍କୁ। ଗାଡ଼ି ବି ଅଛି ଆପଣଙ୍କର ପୁରା ମାନେ ଭଲ କଣ୍ଡିସନରେ ଆପଣ ପାଇବେ, ଡିଜେଲ ଭ୍ୟାରିଏଣ୍ଟରେ ପାଇବେ, 22ରୁ 24 ମାଇଲେଜ ସହିତ ଆପଣଙ୍କର ପାଇଯିବେ ଗାଡ଼ି।
ଆଜ୍ଞା,
ମିଳିଯିବ ଆପଣଙ୍କୁ ମାତ୍ର 3,20,000 ଟଙ୍କା। ଅଳ୍ପ କିଛି ନେଗୋସିଏସନ୍।
ରିଫାଇନାନ୍ସ ହେବ?
ସବୁ ହେଇଯିବ ଭାଇ ଆରାମସେ। ଏଥିରେ 70 80 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆକୁ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ରିଫାଇନାନ୍ସ କରିକି ନେଇପାରିବେ। ଟାଟା ବୋଲ୍ଟ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଆପଣ ଆସିକି ଦେଖନ୍ତୁ, ଫିଜିକାଲି ସୋରୁମ୍ ଗୋଟେ ଥର ଆସନ୍ତୁ। ଆଉ ଇଏ ଭାଇ ରିଫାଇନାନ୍ସ ଯେତେ କହିଲେ, ଡିପି କେତେ କହିଲେ
ଡିପି ସେଇ 50-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇବି, ଆରାମସେ ହେଇଯିବ ଇଏ ଆପଣଙ୍କର।
ହେଇଯିବ? ଏସି ଏରିଆ ସବୁ ଥଣ୍ଡା କରୁଛି।
ସବୁ ମୋବାଇଲ ଅଛି ଭାଇ।
ଆଜ୍ଞା, ଆଉ ଗୋଟେ ଆପଣଙ୍କର ଗ୍ରାଣ୍ଡ i10 ରହିଯାଉଛି, ସେ ଆମର ଗ୍ରେ କଲର୍ ରହିବ, ପଟିଆ ନମ୍ବର ଗାଡ଼ି ଅଛି। ଏଇଟା ବି କୋଉ ଇୟର?
ଗ୍ରାଣ୍ଡ i10 ଅଛି, ଏଇଟା ଆପଣଙ୍କର ସ୍ପୋର୍ଟସ୍ ଭେରିଏଣ୍ଟରେ ରହିବ।
ହଁ
ଆଉ ସେଇଟା ତ ନିୟସ୍ ଦେଖିଥିଲେ ଆମେ, ବଟ୍ ଏଇଟା ଆମେ ଦେଖିବା ଗ୍ରାଣ୍ଡ i10 ମଡ଼େଲଟି ରହିବ, ଯେଉଁଟାକି ଇଏ ବି ଫାଷ୍ଟ ଓନରରେ ପାଇବେ ଆପଣ। ଆଉ ଗାଡ଼ିରେ ବି ରନିଂ ବି ସେଇ 33 34 ପାଖାପାଖି ଆପଣ ରନିଂ କରିଛି ଗାଡ଼ି।
ଆଜ୍ଞା,
ଟାୟାର ଫାୟାର ବି ଦେଖନ୍ତୁ, କଣ୍ଡିସନ୍ ସବୁ କିଛି A1 କଣ୍ଡିସନରେ ବି ଆପଣ ପାଇଯିବେ। ପ୍ରାଇସ୍ ରଖାହେଇଛି ଏହାର ମାତ୍ର ଆପଣମାନଙ୍କ ପାଇଁ 4,20,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ନାଇଁ?
ଆଜ୍ଞା।
ଅନ୍ ଟେବୁଲ୍ ନେଗୋସିଏସନ୍ ବି କରିକି ଆପଣ ନେଇପାରିବେ। ସ୍ପୋର୍ଟସ୍ ଅଛି, 1.2 ପେଟ୍ରୋଲ ଭାଇ ନାଇଁ?
ପେଟ୍ରୋଲ।
ତା ପାଖରେ ଏକ୍ସେଣ୍ଟ ଗୋଟେ ଅଛି, ଏଇଟା ବି କ'ଣ ଡିଜେଲ ନା ପେଟ୍ରୋଲ?
ଏକ୍ସେଣ୍ଟ ମଡ଼େଲ ଭାଇମାନଙ୍କର ଦରକାର ଥିଲା, ବହୁତ ଭାଇମାନେ ଡିମାଣ୍ଡ କରୁଥିଲେ, ଭାଇମାନଙ୍କ ପାଇଁ ନେଇ ଆସିଛୁ ଆମେ। ଏକ୍ସେଣ୍ଟର ଏଇଟା ଡିଜେଲ ମଡ଼େଲ ରହିବ, କମର୍ସିଆଲ ନମ୍ବରରେ ଅଛି। ଯଦି ଯେଉଁ ଭାଇମାନଙ୍କୁ ଦରକାର କମର୍ସିଆଲ ନମ୍ବର, ଆସିକି ଦେଖିପାରିବେ। ମିଳିବ ଭାଇମାନଙ୍କୁ ମାତ୍ର ପୁରା କମ୍ ପ୍ରାଇସ୍ରେ ମିଳିବ ଏଇଥରକ ଏକ୍ସେଣ୍ଟ। ଏଇ ଭିଡ଼ିଓ ପାଇଁ ସ୍ପେଶାଲ ପ୍ରାଇସ୍ ରହିବ ମାତ୍ର 4,20,000 ଟଙ୍କା।
ଆଜ୍ଞା,
19ର ଡିଜେଲ ଭ୍ୟାରିଏଣ୍ଟ ଏକ୍ସେଣ୍ଟ ମିଳିବ 4 ଲକ୍ଷ 20।
4.20, 4,20,000 ରହୁଛି ଆପଣଙ୍କର।
ଆଜ୍ଞା, 4 ଲକ୍ଷ 20, ଆରାମସେ 50-70 ହଜାର ଟଙ୍କା ଦେଇକି ଇଏ କରନ୍ତୁ, ଫ୍ରି ଫାଇନାନ୍ସ ବି ହେଇଯିବ।
ଫିକ୍ସ ନା ନେଗୋସିଏସନ୍ ହେବ? ଆଜ୍ଞା,
ଛାଡ଼ନ୍ତୁ, ଫାଇନାଲ୍ କରିଦେବା 4 ଲକ୍ଷ ଟଙ୍କା, ପୁରା ପୁରା ଫାଇନାଲ୍।
4 ଲକ୍ଷ ଫାଇନାଲ୍,
19ର ଏକ୍ସେଣ୍ଟ ଆପଣ ଡିଜେଲ ଭ୍ୟାରିଏଣ୍ଟ, ଫାଷ୍ଟ ଓନର ଗାଡ଼ି ମିଳିଯିବ 4 ଲକ୍ଷ ଟଙ୍କା।
ଡିଜେଲ। ଆଜ୍ଞା, ଗଡ଼ିଛି ଭାଇ କେତେ?
ଆଜ୍ଞା, ଏଇଟା 57,000 ଚାଲିଛି, ପୁରା ସର୍ଭିସ୍ ହିଷ୍ଟ୍ରି ସହିତ।
ଗଡ଼ିଛି ଭାଇ କେତେ? ଅଲ୍ଟୋ ଗୋଟେ ଅଛି ଆପଣଙ୍କର ରହିଯାଉଛି, ସିଲଭର କଲର୍, ପେଟ୍ରୋଲ ଅଛି ଭାଇ। କ'ଣ LXi ନା VXI?
ସିଲଭର କଲର୍ Petrol VXI Alto ରହିଛି ମାତ୍ର ଭାଇମାନଙ୍କ ପାଇଁ। ୟାର ପ୍ରାଇସ୍ ରଖାହେଇଛି କେବଳ 2,80,000 ଟଙ୍କା, ଯେଉଁଥିରେ କି ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇଯିବ। ଗାଡ଼ି ବି ଦେଖନ୍ତୁ, 19ର ଗାଡ଼ି ଅଛି, ଅଲମୋଷ୍ଟ ମାନେ ପୁରା ବଢ଼ିଆ କଣ୍ଡିସନ୍ ଅଛି।
19ର ଭାଇ,
ଯାହା ବି ସ୍କ୍ରାଚେସ୍ ଫାଚେସ୍ ଥିଲା ପୁରା ଅପଡେଟ୍ କରାଯାଇଛି ଗାଡ଼ି।
ଫାଷ୍ଟ ଓନର୍ ଭାଇ।
ଫାଷ୍ଟ ଓନର ମଡେଲ, 28-29 ହଜାର ମାତ୍ର ରନିଂ କରିଛି ଗାଡ଼ିଟି।
ଆଜ୍ଞା ଆଜ୍ଞା, ଡିପି କଥା ଯଦି ଭାଇ କହିବେ
ଆସିକି ଆପଣ ଦେଖିପାରିବେ। ଡିପି ଏଥିରେ ସେ 70-80 ଭିତରେ ଦିଅନ୍ତୁ, ଡିପି ହେଇଯିବ।
ହେଇଯିବ। ଆଜ୍ଞା, ତେବେ ଆଜି ଆମେ ଥିଲୁ ସିଓର ବାଇକ୍ ଆସେ। ଲିପୁ ଭାଇ ଆପଣ ସବୁ ଗାଡ଼ିର ଡିଟେଲ୍ସ କହିଲେ, ଆଉ ଭାଇଙ୍କୁ ବାଟଟା ବି ଆଉ ଥରେ ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଏଇଟା ହେଉଛି ଆମର ପୁରୀ ବାଇପାସ୍, ପାଣ୍ଡରା ସ୍କୋୟାର ଜଷ୍ଟ ପାଖରେ। ଯଦି ଆପଣ କଟକ ଭୁବନେଶ୍ୱର ପଟେ ଆସୁଛନ୍ତି, ଡାଇରେକ୍ଟ ଆପଣ ପୁରୀ ବାଇପାସ୍ ଏଣ୍ଟ୍ରି କଲା ବେଳକୁ ରାଇଟ୍ ସାଇଡ଼୍ରେ HDFC bank ସାଇଡ଼୍ରେ ରହିବ ଆମର ସିଓର ବାଇକ୍ କାର୍ସ।
ଭାଇ ବାଟ କହିଦେଲେ, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି ଡିଲରସିପ୍ର, କଲ୍ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସିଓର ବାଇକ୍ କାର୍ସ। ଆଉ ସେ ପର୍ଯ୍ୟନ୍ତ ଲିପୁ ଭାଇ ମୁଁ ରହିଲି, ନମସ୍କାର।